ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଓ ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ସମସ୍ତଙ୍କ ପାଇଁ ଜରୁରୀ ବିଷୟବସ୍ତୁଟି ହେଉଛି ରେଜିଷ୍ଟ୍ରି ମ୍ୟାରେଜ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ମତ। ଯେବେ ଆପଣ ଜୀବନ ସମୁଦ୍ରରେ ହାରିଲା ପରି ଅନୁଭବ କରିବେ, ତେବେ ଏହି କଥାକୁ ଥରେ ନିଶ୍ଚୟ ଶୁଣିନେବେ। ଆଜିକାଲି ଆଧୁନିକ ଶିକ୍ଷା, ସହଶିକ୍ଷା, ନଗର ଜୀବନ ଇତ୍ୟାଦି ଯୋଗୁଁ ଯୁବକ ଯୁବତୀଙ୍କର ଅବାଧ ମିଳାମିଶା ଅତି ସହଜ ହୋଇ ଉଠୁଛି। ଫଳତଃ ସେମାନଙ୍କ ମଧ୍ୟରେ ଏକ ସ୍ୱାଭାବିକ ଆକର୍ଷଣ ସୃଷ୍ଟି ହେଉଛି। ଏହା କ୍ରମଶଃ ପ୍ରେମ ଓ ପରବର୍ତ୍ତୀ କାଳରେ ବିବାହର ରୂପ ନେଇ ସାମାଜିକ ସ୍ୱୀକୃତି ପାଇବାର ପ୍ରଚେଷ୍ଟାରେ ପରିଣତ ହୁଏ। କୌଣସି କ୍ଷେତ୍ରରେ ଉଭୟ ପରିବାର ଜନମାନେ ଏହାକୁ ସ୍ୱୀକୃତି ଦେଉନଥିବାରୁ ସବା ଶେଷରେ ଆଇନ ଅଦାଲତର ଆଶ୍ରୟ ନେଇ ଏହା ସ୍ୱୀକୃତ କରିବାକୁ ଓ ପଞ୍ଜୀକୃତ କରାଇ ନିଅନ୍ତି। ପୁନଶ୍ଚ ବିବାହକୁ ଅସ୍ୱୀକାର କରିପାରେ କୌଣସି ପକ୍ଷ, ଏ ଭୟରେ ମଧ୍ୟ କେତେକ ରେଜିଷ୍ଟ୍ରୀକରଣ କରାଯାଏ। ଏହାର କାରଣ ବା ଉଦ୍ଦେଶ୍ୟ ଯାହା ହିଁ ହେଉନା କାହିଁକି, ରେଜିଷ୍ଟ୍ରି ମ୍ୟାରେଜ ବା ପଞ୍ଜୀକୃତ ପରିଣୟ ସମ୍ବନ୍ଧରେ ପରମ ପ୍ରେମମୟ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମତ କ'ଣ, ଏପରି ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ। ତାଙ୍କର ବକ୍ତବ୍ୟ ଏ ପ୍ରସଙ୍ଗରେ ଆଲୋଚନାରେ ରଖିଛେ। ବିବାହ ଆଇନର ଆଶ୍ରୟରେ ଚୁକ୍ତି ପରି କରାଯାଏ, ତା ମୋତେ ଭଲ ଲାଗେ ନା। ଦେବ, ଦ୍ୱିଜ ଓ ସମାଜର ସାମ୍ନାରେ ନାରାୟଣ ସାକ୍ଷୀ କରି ପବିତ୍ର ଧର୍ମୀୟ ଅନୁଷ୍ଠାନ ଭିତର ଦେଇ ଯଦି ବିବାହ ହୁଏ, ପୂତ ମନ୍ତ୍ରବାକ୍ୟ ଗୁଡ଼ିକର ତାତ୍ପର୍ଯ୍ୟ ଯଦି ଟିକେ ବୁଝାଇ ଦିଆଯାଏ, ମନ ଉପରେ ତାର ଗୋଟେ ପ୍ରଭାବ ପଡ଼େ। ସ୍ୱାମୀ ସ୍ତ୍ରୀ ପରସ୍ପର ଯଦି ଭାବନ୍ତି ଯେ ବିବାହ ବନ୍ଧନ ଅଚ୍ଛେଦ୍ୟ, ତେବେ ପରସ୍ପରର ପରସ୍ପରକୁ ସହି ବହି ନେବାର ପ୍ରବୃତ୍ତି ପ୍ରବଳ ହୁଏ। ବିବାହ ବିଚ୍ଛେଦର ପରିକଳ୍ପନା ମୋଟେ ହିଁ ଭଲ ନୁହେଁ। ସେଥିରେ ସମାଜ ସଂସାରର ଭିତ୍ତି ଶିଥିଳ ହୋଇଯାଏ। ପ୍ରତ୍ୟେକ ହିଁ ସବୁବେଳେ ଗୋଟେ ଅନିଶ୍ଚୟତାର ମଧ୍ୟରେ ଥାଆନ୍ତି। ସ୍ୱାମୀ ଜାଣେ ନା କେତେବେଳେ ତାର ସ୍ତ୍ରୀ ତାକୁ ତ୍ୟାଗ କରି ଚାଲିଯିବ, ସ୍ତ୍ରୀ ଜାଣେ ନା ସ୍ୱାମୀ କେତେବେଳେ ତାକୁ ତ୍ୟାଗ କରିଦେବ। ସନ୍ତାନମାନଙ୍କର ଅବସ୍ଥା କହିଲେ ନ ସରେ, ଆହୁରି ଦୁରୂହ। ଭାବିଲେ ହିଁ ହୃତ୍କମ୍ପ ହୁଏ। ମୁଁ କହେ, ବିବାହର ଆଗରୁ ତନ୍ନ ତନ୍ନ କରି ବିଚାର କର, ଭଲ କରି ଦେଖି ଶୁଣି ତାପରେ ବିଧିମତ ବିବାହ କର। କିନ୍ତୁ ବିଧିମତ ବିବାହ କରି ସେ ବିବାହ ନାକଚ କରନା। ଅବଶ୍ୟ ବିବାହ ବି ଯଦି କୁଆଡ଼େ ଅସିଦ୍ଧ ହୁଏ, ତାହେଲେ ତାକୁ ବିବାହ ବୋଲି ଗଣ୍ୟ କରାଯାଏ ନା। ବିଧିମତ ବିବାହ ହୋଇ ବି ଯଦି ବିଶେଷ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କର ଏକ ସଙ୍ଗେ ବସବାସ ଅସମ୍ଭବ ହୋଇ ଉଠେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହିପାରନ୍ତି, କିନ୍ତୁ ସେଇ ସ୍ତ୍ରୀର ଭରଣ ପୋଷଣର ଦାୟିତ୍ୱ ସମସ୍ତ ପ୍ରକାର ସ୍ୱାମୀକୁ ବହନ କରିବାକୁ ହେବ। ସ୍ୱାମୀ ସ୍ତ୍ରୀଙ୍କ ପରସ୍ପର ମଧ୍ୟରେ ଦରଦ ଓ ଦାୟିତ୍ୱବୋଧ ଥିଲେ ହିଁ କେହି ନିଜକୁ ଅସହାୟ ମନେ କରନ୍ତା ନାହିଁ। ପୁନଶ୍ଚ ପରସ୍ପର ପରସ୍ପରର ଦୋଷ ତ୍ରୁଟି ଯଦି କିଛି ପରିମାଣରେ ହଜମ କରି ଚାଲିବାକୁ ନ ଶିଖନ୍ତି, ତାହେଲେ ବି କିନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ନା। ଦାମ୍ପତ୍ୟ ଜୀବନରେ ଯଦି ସହ୍ୟ ଧୈର୍ଯ୍ୟର ଅନୁଶୀଳନ ହୁଏ, ତାହେଲେ ପାରିବାରିକ ଓ ସାମାଜିକ ଜୀବନ ବି ଲାଭ ହୁଏ। ଯେଉଁମାନଙ୍କର ସହ୍ୟ ଧୈର୍ଯ୍ୟ ଥାଏ, ସେଇମାନେ ହିଁ ସମୟ ବୁଝି ଅନ୍ୟକୁ ଭଲ ଦିଗରେ ନିୟନ୍ତ୍ରିତ କରିପାରନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ କହିଲେ ସ୍ୱାମୀ ସ୍ତ୍ରୀର ଅଟୁଟ ମିଳନକୁ ନେଇ, ସ୍ୱାମୀ ସ୍ତ୍ରୀର ଅଟୁଟ ମିଳନ ସହନ ବହନ ଉଭୟର ନିଷ୍ଠା ନିପୁଣ ସେବା ଧୃତି ଉପଚୟ ହୁଏ ହିଁ ତାଙ୍କର। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସମଗ୍ର ଜୀବନ ହିଁ ଲୋକ ଜୀବନରେ ବିତିଯାଇଛି। ଦିନ ପରେ ଦିନ ଅଗଣିତ ସମସ୍ୟା ଜର୍ଜରିତ ନରନାରୀ ତାଙ୍କରି ନିର୍ଦ୍ଦେଶିତ ପଥରେ ଚାଲି ସମସ୍ତ ସମସ୍ୟା ମୁକ୍ତ ହୋଇ ସୁନ୍ଦର ଜୀବନର ଅଧିକାରୀ ହୋଇଛନ୍ତି। ଆଜି ଆଚାର୍ଯ୍ୟ ପରମ୍ପରାରେ ଆଜି ବି ସେଇ ଧାରା ନିତ୍ୟ ବହମାନ। ସତ ଦୀକ୍ଷା ବୃଦ୍ଧି ସଙ୍ଗେ ସଙ୍ଗେ ଅଧୁନା ସମସ୍ୟା ଜର୍ଜରିତ ମଣିଷର ଇଷ୍ଟ ସକାଶେ ଆଗମନ ଘଟୁଛି ଆହୁରି ବି ଅଧିକ ସଂଖ୍ୟାରେ। ଆଜି ବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ସମୀପରେ ନିବେଦନ କରି ସେମାନେ ଲାଭ କରି ଚାଲିଛନ୍ତି ଆଶୁ ସମାଧାନ। ଏହିପରି ଦିନକର ଘଟଣା, ଜଣେ ଭାଇ ନିବେଦନ କଲେ, ମୋର ମା ଓ ମୋର ସ୍ତ୍ରୀ ମଧ୍ୟରେ ଉଚ୍ଚସ୍ୱରରେ ସବୁବେଳେ ବଚସା ହେଉଛି। ମାସେ ପରେ ମାସେ ଏହିପରି ଗଡ଼ିଯିବାରେ ମୁଁ ସହ୍ୟ କରିପାରିଲି ନାହିଁ। ଆଉ ତାପରେ ଏହିପରି ବ୍ୟବହାର ସହ୍ୟ ନ କରିପାରି ମୁଁ ମୋର ସ୍ତ୍ରୀ ଗାଲରେ ଚାପୁଡ଼ା ଲଗାଇଦେଲି। ତାପରେ ସ୍ତ୍ରୀ ବାପଘରକୁ ଚାଲିଯାଏ, ଫେରିବାକୁ ଚାହେଁନା। ଉତ୍ତରରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଲେ, ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ହେଉଛି, ସେ କ୍ଷେତ୍ରରେ ତୁମର ପ୍ରଥମ କାର୍ଯ୍ୟ ହେଉଛି ସ୍ତ୍ରୀକୁ ଭଲ ଭାବେ ଡାକି ଗୋଟେ ଘରକୁ ନେଇଯାଇ କଥା କହି ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା। ସ୍ୱାଭାବିକ ହେଲେ ସୁବିଧା ଦେଖି ମାଙ୍କ ଗୁଣର କଥାଗୁଡ଼ିକ ତାଙ୍କୁ କହିବାକୁ ହୁଏ। ତୁମେ ତ ଜାଣିଛ, ମା ତ ଆମମାନଙ୍କ ପାଇଁ ଯାହା କିଛି କରିଯାଉଛନ୍ତି ସବୁ ଆମରି ମଙ୍ଗଳ ପାଇଁ। ମାଙ୍କର ବୟସ ହୋଇଯାଇଛି, ତେବେ ଆମମାନଙ୍କର ସୁବିଧାର୍ଥେ ଘରର କାର୍ଯ୍ୟକ୍ରମ ବି ସେ କରିଚାଲିଛନ୍ତି। ମା ଆମ ପୁଅ ଝିଅଙ୍କୁ କେତେ ଭଲ ପାଆନ୍ତି। ଏପରି କରି ମାଙ୍କର ଯେତେ ଭଲ ଗୁଣ ତୁମକୁ ଜଣାଅଛି, ସେସବୁ ତୁମର ସ୍ତ୍ରୀଙ୍କ ଆଗେ ପ୍ରଥମେ କହିବାକୁ ହୁଏ। ମା ରହିବା ଦ୍ୱାରା କେତେ ଦୂର ସୁବିଧା ହୁଏ, ତାଙ୍କର ଅବର୍ତ୍ତମାନରେ କେତେ ଦୂର ଅସୁବିଧା ମଧ୍ୟରେ ପଡ଼ିବାକୁ ହେବ, ଠିକ୍ ଠିକ୍ ଭାବେ ତୋଳି ଧରିପାରିଲେ ମାଙ୍କ ସହିତ ଝଗଡ଼ା କରିବାର ଇଚ୍ଛା ମରିଯିବ। ସ୍ତ୍ରୀର ଦେହରେ କେବେ ବି ହାତ ଦେବା ଉଚିତ ନୁହେଁ। ମୋ ପାଖରେ ଯେତେବେଳେ କୌଣସି ଉପାୟ ନାହିଁ, ସେତେବେଳେ ହିଁ କ୍ରୋଧ ଆସୁଛି, ଅର୍ଥାତ୍ ନିଜ ଉପରେ ନିୟନ୍ତ୍ରଣ ହରାଇ ଦେହରେ ହାତ ଦେଉଛି। ନିଜେ ସର୍ବଦା ଠାକୁରମୁଖୀ ହୋଇବାକୁ ରୁହେ, ତେବେ ଯାଇ ତୁମର ନିଜ ଉପରେ ନିୟନ୍ତ୍ରଣ ତୁମେ ବଜାୟ ରଖିବ। ନିଜେ ଠାକୁରମୁଖୀ ହେଲେ ହିଁ ତୁମେ ନିଜ ଉପରେ ତୁମର ବିଶ୍ୱାସ ଜନ୍ମିବ। ହଠାତ୍ କାହା ଦେହରେ ହାତ ଉଠାଇବାକୁ ସାହସ କରନା, ସବୁ ମୀମାଂସାର ରାସ୍ତା ବି ମିଳିଯାଏ। ସେଥିପାଇଁ ତୁମେ ଧୈର୍ଯ୍ୟ ରଖିବା ଦରକାର। ତୁମେ ସ୍ତ୍ରୀ ଦେହରେ ହାତ ଦେଇ ଯେତେବେଳେ ନିଆଁ ଜଳୁଛି, ଅର୍ଥାତ୍ ନିଆଁରେ ଘିଅ ଢାଳିଦେଲ, ସ୍ତ୍ରୀର ସମ୍ମାନରେ ଘାତ ପଡ଼ିଲା, ତାର ମର୍ଯ୍ୟାଦାରେ ଆଘାତ ଦିଆହେଲା, ତେବେ ଯାଇ ତାର ମନରେ କଷ୍ଟ ଆସିଲା। ସେ ଯଦି ବାପ ଘରୁ ତୁମ ନିକଟକୁ ଆସିବାକୁ ନ ଚାହିଁବି, ତୁମେ ଦୂରରେ ରହିବି ସେଇ ପରମ ଦୟାଲ ଠାକୁରଙ୍କ ଚରଣରେ ତାର ମଙ୍ଗଳ କାମନା କରିବ, ସହାୟତାର ପ୍ରୟୋଜନରେ ସହାୟତା କରିବ। ତାର ଭରଣ ପୋଷଣର ସମସ୍ତ ଦାୟିତ୍ୱ ତ ତୁମର। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ବିଶ୍ଳେଷଣପୂର୍ଣ୍ଣ ସହଜ ସରଳ ସମାଧାନୀ ଉତ୍ତର ଲାଭ କରି ଯୁବକଟି ପରମ ଆଶ୍ୱସ୍ତ ହେଲା। ଆଉ ଏହାପରେ ଆଉ ଗୋଟିଏ ଘଟଣା ମନେ ପଡ଼େ। ଏକ ଦମ୍ପତି ଆସିଛନ୍ତି। ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀ ତାର ସ୍ୱାମୀର ଯେତେ ପ୍ରକାର କୃତକର୍ମାଦି ଜ୍ଞାପନ କରିଥିଲା ସବୁ ବଖାଣି ଚାଲିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତ କଥା ଶୁଣି ସାରି ଉତ୍ତରରେ ତାଙ୍କର ସ୍ୱାମୀଙ୍କୁ କହିଲେ, ସ୍ତ୍ରୀ ପୁତ୍ରାଦି ଘର ବାଡ଼ି ସମସ୍ତ ପ୍ରତି ତୁମର ସଜାଗ ଦୃଷ୍ଟି ରହିବା ଦରକାର। ତୁମେ ଉପାୟ କର ନିଶ୍ଚୟ, କିନ୍ତୁ ସେସବୁ ନିଶାରେ ଉଡ଼ିଯାଏ। ତେବେ ଚିନ୍ତା କର, ତୁମର ବନ୍ଧୁମାନେ ତୁମ ସହିତ ରହି ଆଡ୍ଡା ଜମାନ୍ତି, ସେମାନଙ୍କ ସାଙ୍ଗରେ ରହି ତୁମେ ଯେ ନିଶା କରି ଚାଲିଛ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ଟଙ୍କା ରହିବ, ବ୍ୟୟ କରିବାର କ୍ଷମତା ରହିବ ସେତେ ଦିନ ପର୍ଯ୍ୟନ୍ତ, ଆଉ ସେତେ ଦିନ ପର୍ଯ୍ୟନ୍ତ ବନ୍ଧୁମାନେ ବି ତୁମ ପାଖରେ ରହିବେ। ଆଜି ତୁମର ଆୟ କମି ଯାଇଛି, ତୁମେ ଦେଖ ତ ବନ୍ଧୁଙ୍କ ସଂଖ୍ୟା ବି ତୁମ ପାଖରେ କମି ଯାଇଛି। ଦୁର୍ଦିନରେ ଯିଏ ତୁମ ସାଙ୍ଗରେ ରହେ ସେ ହିଁ ତୁମର ଆପଣାର, ସେ ହିଁ ତୁମର ପରମ ବନ୍ଧୁ। ଆଜି ତୁମର ସ୍ତ୍ରୀ କିନ୍ତୁ ଦୂରେଇ ଯାଇନି, କିଏ ତୁମର ଆପଣାର ତୁମକୁ ହିଁ ସ୍ଥିର କରିବାକୁ ହେବ। ଆଉ ତୁମେ ରହିଥାଉଁ ଥାଉଁ ତମ ସ୍ତ୍ରୀର ମର୍ଯ୍ୟାଦା କ୍ଷୁଣ୍ଣ ହେବାକୁ ଦେବ କାହିଁକି? ତୁମର ପ୍ରଥମ ଉଚିତ ହେବ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରିବା। ଅନ୍ୟ ଲୋକ ତାର ଅମର୍ଯ୍ୟାଦା କରିବାର ସାହସ ପାଇବ କିପରି? ଏଇ ସମସ୍ତ କଥା ଶୁଣି ତାଙ୍କର ସ୍ୱାମୀ ଅକପଟ ଭାବେ ସ୍ୱୀକାର କରି କହେ, ଆଉ ଭୁଲ କରିବିନି, ଆପଣଙ୍କ ନିକଟରେ ମୁଁ ଆଜି କଥା ଦେଇ ଯାଉଛି। ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଲେ, ମୋ ପାଖରେ କହିଲେ ହେବନି, ତୁମର ଅନ୍ତରାତ୍ମାକୁ କୁହ, ଆଉ ସେପରି କେବେ ବି କରିବନି। ଏହିପରି ଭାବରେ ସେଇ ଦମ୍ପତି ସମସ୍ୟା ମୁକ୍ତ ହେଲେ। ତେବେ ବନ୍ଧୁଗଣ, ଆଜିର ଏଇ ବିବାହ ବିଷୟ ପ୍ରସଙ୍ଗରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର, ଅତି ସୁନ୍ଦର ବିଷୟଟିଏ ନେଇ ଆସିବୁ। ଜୟ ଗୁରୁ।